ଯେଉଁମାନେ ହେଟ୍ କରୁଛନ୍ତି କରିଥାନ୍ତୁ, ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି ଦୟା କରିକି ଏତେ ସାରା କମେଣ୍ଟ କରନ୍ତୁ କି ସପୋର୍ଟର, ଯାହାକି ମୁଁ ଏଇ ବେଙ୍ଗଲୁରୁ ଆଗକୁ ବଢ଼ିପାରିବି। କମ୍ପାରିଜନ୍ କରନ୍ତୁନି ରିଙ୍କୁଲ ସହିତ। ମୋତେ ଯେଉଁ କମ୍ପାରିଜନ୍ କରୁଛନ୍ତି କ'ଣ?
ଆଉ ଆସିକି ପହଞ୍ଚିଗଲୁ ଚିନ୍ନା ଚମ୍ପେଶ୍ୱର ଟେମ୍ପୁଲ।
ଯାଇଥିଲା କାଲି ରାତିରେ ତେଲ ସରିଗଲା, ଘୋଡ଼େଇ ଘୋଡ଼େଇ।
ତ ଭାଇମାନେ, ଆପଣମାନେ ଯେମିତି ଦେଖିପାରୁଥିବେ ତାଙ୍କ ଷ୍ଟାଇଲର, ରୋଷେଇର ଷ୍ଟାଇଲ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଟ୍ରାଭେଲର କାହ୍ନା। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିଛି ଆପଣମାନେ ଭଲରେ ଥିବେ, ମୁଁ ବି ଆପଣମାନଙ୍କ ସାମ୍ନାରେ ବହୁତ ଭଲରେ ଅଛି। ତ ଆଉ କ'ଣ କହିବି? ତ ଆପଣମାନେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ପାଉନଥିବେ ବା ଆଶିଷ ଚ୍ୟାନେଲରେ ଭିଡ଼ିଓ ଆସୁନି, ତ ବହୁତ ବଡ଼ ରିଜିନ୍ ସକାଶୁ ଭାଇମାନେ ଭିଡ଼ିଓ ଆସୁନି। ମୋତେ ବି ବହୁତ ସାରା କଲ୍ କରିଥିଲେ ମୋ ଭାଇମାନେ, ମୋ ସବସ୍କ୍ରାଇବର ମାନେ, କହିଲେ ଭାଇ ଭିଡ଼ିଓ କାହିଁ ଆସୁନି? ତ ଭିଡ଼ିଓ କାହିଁକି, କ'ଣ ହେଇଛି ପ୍ରୋବ୍ଲେମ୍? ଆକ୍ଚୁଆଲି ଆଶିଷର କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଭିଡ଼ିଓ ଆସୁନି। ଆଉ ଯେଉଁଟା ମାନେ ଆପଣଙ୍କୁ ଦୁଃଖ ବି ଲାଗିପାରେ ସେ କଥା ଉପରକୁ ନେଇକି, ମୁଁ ଯେଉଁ କଥା ଟପିକ୍ କହିବାକୁ ଯାଉଛି ସେ କଥା ବି ଆପଣଙ୍କୁ ସମ୍ବେଦନଶୀଳ କଥାଟେ, କାହିଁକିନା ଆପଣମାନେ ହିଁ ଚାହିଁଲେ ସେ କଥାର ସମାଧାନ କରିପାରିବେ। ଆପଣଙ୍କ ପାଖରେ ସବୁକିଛି ଅଛି, କିନ୍ତୁ ମୁଁ ସେ ବିଷୟରେ କହିବାକୁ ଚାହୁଁନି ତାର କ'ଣ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ତା ପାଟିରୁ ଆମେ ଶୁଣିବାକୁ ଚାହିଁବା ଯେ ତାର କ'ଣ ପ୍ରୋବ୍ଲେମ୍ ହେଇଛି। ତ ଆମେ ବାଙ୍ଗଲୋରରେ ଅଛୁ ପାଖାପାଖି 2ରୁ 3 ଦିନ ହେଇଗଲାଣି। ତ ସେ ଯେଉଁ କଥା କହିଲି ନା, ସେଇ କଥାକୁ ନେଇକି ଡିପ୍ରେସନ୍କୁ ଚାଲିଯାଇଛି ଆଶିଷ। ତ ଚାଲନ୍ତୁ ସେ ଡିପ୍ରେସନ୍ କ'ଣ ଜାଣିବା। ତା ସହିତ ଆପଣଙ୍କୁ ଗୋଟେ ବହୁତ ଫେମସ୍ ଜାଗା ବାଙ୍ଗଲୋର ବୁଲିବାକୁ ଯାଉଛି, ଯେଉଁଟା ଆଶିଷ ଭାଇଙ୍କ ତାଙ୍କ ସାନ ଭାଇ ଆମକୁ ନେଇକି ଯାଉଛନ୍ତି, ଯିଏ ବାଙ୍ଗଲୋରରେ ଅଛନ୍ତି। କେଉଁ ଜାଗା ସେଇଟା ଆମେ ଯିବା?
ସେଟା ଯିବା ଆମର ବାନରଘାଟ ଶିବ ଟେମ୍ପଲ୍।
ବାନରଘାଟ ଶିବ ଟେମ୍ପଲ୍। ତ ଏଇଠୁ କେତେ ବାଟ?
ଏଇଠୁ 10 କିଲୋମିଟର।
ଆଉ ଏଇଠୁ ଚାଲନ୍ତୁ 10 କିଲୋମିଟର ଯିବା। 10 କିଲୋମିଟର ଗଲା ଭିତରେ ଆପଣଙ୍କୁ ବାଙ୍ଗଲୋରର କିଛି ୟୁନିକ୍ ଜିନିଷ ଦେଖିବାକୁ ମିଳିବ, ବହୁତ ସିନେମାଟିକ୍ ସଟ୍ ଦେଖିବାକୁ ମିଳିବ। ଆଉ ଚାଲନ୍ତୁ ଏବେ ଆଜି ଯିବା। ଆମେ ଯାଉଛୁ ଚାରିଜଣ ଭାଇ। ଆଉ ଭାଇଙ୍କ ରୁମ୍ଟା କିଛି ଏମିତିକା ଜାଗାରେ ଅଛି। ଭାଇଙ୍କ ରୁମ୍ ହେଉଛି ଏଇଟା। ଆଉ ରୁମ୍ ଆଗରେ ଦେଖନ୍ତୁ ଗୋଟେ ଲଙ୍କା ଗଛ, ତୁଳସୀ ଗଛ ଅଛି। ଆଉ ଏବେ ଆମେ ଚାଲନ୍ତୁ ବାହାରିବା। ଆଉ କିଛି ଏମିତି ବିଲ୍ଡିଂରେ ରହୁଛନ୍ତି ଆମ ଭାଇମାନେ, ଆଉ ତା ସାଇଡ଼୍ରେ କିଛି କୁକୁଡ଼ା ଫୁକୁଡ଼ା ଟିକେ ଚରୁଛନ୍ତି। ଆଉ ବାଙ୍ଗଲୋର ତ ଜାଣିଛନ୍ତି, ତ ପାଖାପାଖି କ୍ରସ୍ ଇଣ୍ଡିଆରୁ ଲୋକ ଆସିକି ଏଠି ବସବାସ କରନ୍ତି ତାଙ୍କ ଚାକିରି ପାଇଁ। ଆଉ ବାଙ୍ଗଲୋର ଗୋଟେ IT city, ଆଇଟିର କହିବାକୁ ଗଲେ ଯେଉଁ କହନ୍ତି ନା IT, ସେ IT sector ଉପରେ ଏଠି ବହୁତ କାମ କରୁଛି। ଆଉ କୁନି କୁନି ମୋର ପ୍ରିୟର ଭାଇ ଓ ବନ୍ଧୁମାନେ, ମୋର ଏଇଟା ପୁରା ପ୍ରିୟ, ଏଇଟା ସବୁବେଳେ ଆସିଲା ମାନେ ମୋ ଗୋଡ଼ ଚାଟୁଛି। ତ ପୁରା ରେଡ଼ି ହେଇଗଲେଣୁ। ତ ଚାଲନ୍ତୁ ଯିବା, ବାଟରେ ଆଉ କିଛି କଥା ହେବା, ଆଉ ବାଙ୍ଗଲୋରରୁ ଆପଣ ସେ ଟିକେ ଏକ୍ସପ୍ଲୋର୍ କରିବା, ଆଉ ସେ ଜାଗା ଉପରେ ଯାଇକି କଥା ହେବା ଆଶିଷର ଆକ୍ଚୁଆଲି କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି। ତ ସେ ସାନ ଭାଇଟା ଯଦି ଭିଡ଼ିଓ ଆସୁନି, ତ ମୁଁ କେମିତି ଭିଡ଼ିଓ ବି ବନେଇବି, କ'ଣ ବି ବନେଇବି? ତ ଯଦି ଦେଖ, ମୋ ପ୍ରୋବ୍ଲେମ୍ ତା ପ୍ରୋବ୍ଲେମ୍, ତା ପ୍ରୋବ୍ଲେମ୍ ମୋ ପ୍ରୋବ୍ଲେମ୍, ତ ଦୁଇ ଜଣ ଯାକ ସାଥିରେ ବାହାରିଛୁ, ଦୁଇ ଜଣ ସାଥିରେ ସଲ୍ୟୁସନ୍ ସବୁ ଜିନିଷ କରିବା। ତ ଚାଲନ୍ତୁ ଆଉ ଲେଟ୍ କରିବାନି। ଭାଇ ସେଠି ମୋ ପାଇଁ ୱେଟ୍ କରିଛନ୍ତି ସ୍କୁଟି ଧରିକି। ଆଉ କୁକୁରମାନେ ତ ଦେଖନ୍ତୁ ପୁରା, କାହିଁକିନା କୁକୁରମାନେ ପୁରା ସମୟ ଏଠି ପୁରା ଛାଇ ଯାଇଛନ୍ତି। ତ ଚାଲ, ଆଉ ଆଶିଷ ଆଉ ବଳିଆ ଆଉ ମୁଁ ଆଉ ଭାଇ। ଭାଇ ବାହାରିବା, ରେଡ଼ି? ଚାଲ। ତ ଚାଲନ୍ତୁ, ଆମ ସ୍କୁଟି ଆରମ୍ଭ ହେଲା, ଆଉ ଆପଣ ବାଙ୍ଗଲୋରକୁ ଏକ୍ସପ୍ଲୋର କରିବା। ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ତାଙ୍କ ପଛପଟେ ବସିଛି। ଆଉ ଦେଖନ୍ତୁ କିଛି ରାସ୍ତା ଏମିତି କିଛି ଦେଇକି ଯିବାକୁ ପଡ଼ୁଛି। ଆଉ ଯେତେ ସବୁ ଦେଖୁଛନ୍ତି ନା, ଏସବୁ କମ୍ପାନୀ, ସବୁ କମ୍ପାନୀ। ତ ଏତେ ସାରା ଇଣ୍ଡିଆର ସେଥିପାଇଁ ଆ ଭିତରେ ସବୁ ଭର୍ତ୍ତି ହେଇକି ରହିଛନ୍ତି ସବୁ କମ୍ପାନୀ। ଦେଖନ୍ତୁ ଏଠି ସବୁ ଚାକିରି ମିଳିଯାଇଛି ସେଠିକି, 12,000 ହଉ, 15,000 ହଉ, 20,000 ହଉ, 50,000 ହଉ, ଯାହା ହଉ, ବାଙ୍ଗଲୋର ଭଳିଆ ଗୋଟେ ସିଟି ଅଛି ବୋଲି କିଛି ଚାକିରି ପିଲାଙ୍କୁ ମିଳିଯାଇଛି। ଆଉ ବାଙ୍ଗଲୋରରେ ମୁଖ୍ୟ ସମସ୍ୟା ହେଲା ଟ୍ରାଫିକ୍। ଦେଖିପାରୁଥିବେ କେତେ କ୍ଲାଉଡ଼, ପୁରା ପୁରା ଟ୍ରାଫିକ୍ ଭାଇମାନେ ଦେଖିପାରୁଥିବେ। ବାସ୍ ଏବେ ଆରମ୍ଭ ହେଲା, ରାତି ସାରା ଆପଣ ଏଇ ଜିନିଷଟା ଦେଖିବାକୁ ପାଇବେ। କେଉଁ ଜିନିଷକୁ ନା ମୁଁ ପୁରା ଚିଡ଼ଚିଡ଼ି ହେଇଯାଇଥିଲି ବାଙ୍ଗଲୋର ଯେବେ ପଶିଲି, ହେଲା କି, ମାନେ ଏତେ ଟ୍ରାଫିକ୍ ଜାମ୍ ମୁଁ କେବେ ବି ମାନେ ଭୁବନେଶ୍ୱର ଏରିଆରେ କେବେ ବି ଦେଖିନି। ପାଇଁ ଆସିକି ପହଞ୍ଚିଗଲେ ଜିଗ୍ଲି ମାର୍କେଟରେ, ଯେଉଁଟା ଓଡ଼ିଶାର ଭାଇ ଓ ଭଉଣୀମାନେ ସମସ୍ତେ ଏଠି ଆସିକି କାମ କରନ୍ତି ବା ତାଙ୍କର ନିଜର ମାନେ ନିଜର ଦୋକାନ ଅଛି ନା ରାହୁଲ ଭାଇ? ମାନେ ରାହୁଲ ଭାଇ ଏଠି ମାନେ ଚାଲିଲେ ଆକ୍ଚୁଆଲି କହିବାକୁ ଗଲେ ତାଙ୍କ ଘରର ବହୁତ ସାରା ଲୋକ ଏଠି ତାଙ୍କର ବିଜନେସ୍ ଚାଲିଛି। ରାହୁଲ ଭାଇଙ୍କର ଦୋକାନ ବି ଏଠି ଅଛି। ଆଉ ଏଇ ମାର୍କେଟରେ ସବୁ ଓଡ଼ିଆ ବହୁତ ଆପଣ ମିଳିଯିବ ମାର୍କେଟରେ।
ପ୍ରାୟ ଦୋକାନ ଆପଣ 90ରୁ 80% ଦେଖିବେ, ସବୁ ଓଡ଼ିଆମାନେ ହିଁ ଏଠି ଦୋକାନ ଆସିକି କରିଛନ୍ତି। ତ ଆମର ତ ଜାଣିଥିବେ, ଓଡ଼ିଆମାନଙ୍କ ଦବଦବା ସବୁଆଡ଼େ ବନେଇକି ରହିଛି ଅଲ୍ ଓଭର ଇଣ୍ଡିଆରେ ଆମର। ଯେମିତି ଦେଖିପାରୁଥିବେ, ବାଙ୍ଗାଲୋର ଏଇଟା ପରିବା ମାର୍କେଟ। ଏମିତି କିଛି ହାଟ ଏଇଠି ବସିଛି, ହାଟ ଆମ ପଟେ କୁହନ୍ତି, ଏଇଟା ହାଟଟା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଠାକୁରଙ୍କ ପାଖକୁ। ଆମର ଏଇ ମନ୍ଦିରଟା ନା? ଆଉ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଚିନ୍ନା ଚମ୍ପେଶ୍ୱରୀ ଟେମ୍ପୁଲରେ। ଆଉ ଠାକୁରଙ୍କ ନାଁ ହେଲା ଚିନ୍ନା ଚମ୍ପେଶ୍ୱରୀ। ମନ୍ଦିରଟା କିଛି ଏମିତିକା। ଓ, ମନ୍ଦିରଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ, ଚିନ୍ନା ଚମ୍ପେଶ୍ୱରୀ ଟେମ୍ପୁଲରେ ଆସିକି ପହଞ୍ଚି ଯାଇଛୁ। ମନ୍ଦିରଟା ବହୁତ ପୁରୁଣା ମନ୍ଦିର ଭଳିଆ ଦେଖାଯାଉଛି।
ତିରୁପତି ଷ୍ଟାଇଲ ହେଇଛି।
ହଁ, ଏପଟେ ତ ସବୁ ମନ୍ଦିର ତିରୁପତି ଭଳିଆ ଦେଖିବାକୁ। ଆଉ ମନ୍ଦିରଟା ଦେଖିପାରୁଥିବେ, ଆଉ ଦୁଇଟା ସାମ୍ନାରେ ଆମର ମହାରାଜ ନନ୍ଦୀ ଅଛନ୍ତି ବାସ୍ ଏଣ୍ଟ୍ରି ପୂର୍ବରୁ। ଆଉ ଏଇ ମନ୍ଦିର ନା ଚଢ଼ିବା କେତେ ପାହାଚ ଅଛି?
250।
250 ପାହାଚ ନା? ଏ ମନ୍ଦିରରେ ଦେଖନ୍ତୁ, ଏମିତି ଗୋଟେ ସୁନାର କ'ଣ ଗୋଟେ ଥୁଆ ହେଇଛି। ମନ୍ଦିରଟା ଦେଖିବାକୁ ବହୁତ ବଢ଼ିଆ। ତ ଦେଖିବା, ସମସ୍ତେ ମିଶିଲା ପରେ ମନ୍ଦିର ଭିତରକୁ ଯିବା କି କ'ଣ କରିବା, ତାପରେ ଭିତରେ ବିଷୟରେ କଥା ହେବା। କିନ୍ତୁ ମନ୍ଦିରଟା ଖାଲି ଦେଖନ୍ତୁ। ଏଇଟା ହେଉଛି ମନ୍ଦିରର ଗେଟ୍ଟା। ହଁ, ଆଉ ରାହୁଲ, ଏଇଟା ମନ୍ଦିର ଗେଟ୍ ନା?
ଏଇଟା ଗେଟ୍ ପ୍ଲସ୍ ତା ଭିତରେ ବି ଭଗବାନ ଅଛନ୍ତି।
ଭଗବାନ ବି ଅଛନ୍ତି। ଆଉ ରାହୁଲ ଏଇଟା କହିଲେ ଯେ ଏଇଟା ହେଉଛି ଗେଟ୍ଟା। ଆକ୍ଚୁଆଲି ଏଇଠୁ ପାହାଚ ଷ୍ଟାର୍ଟ, ଏଇଠୁ ଆମେ ଚଢ଼ିବା। କ'ଣ ଏଇଟା କାନାଡ଼ା ଭାଷାରେ ଲେଖା ହେଇଛି, ଆମେ ତ ଜାଣିନେ।
ପଞ୍ଚଲିଙ୍ଗେଶ୍ୱରର ଯେମିତି ପାହାଚ, ଇଏ ସେମିତି ପାହାଚ।
ହଁ ହଁ ସେମିତି ପାହାଚ ନା? ଭାଇମାନେ, 250 ପାହାଚ ଚଢ଼ିବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଆଉ ସବୁ ପାହାଚରେ ଦେଖନ୍ତୁ, ହଳଦୀ ସିନ୍ଦୁର ମରା ହେଇଛି। ଦେଖନ୍ତୁ ପ୍ରତ୍ୟେକ ପାହାଚରେ। ଏଇଟା ଡେଲି ମରା ହେଉଛି ବୋଧେ। ତ ଆମେ ଦୁଇ ଭାଇ ଯାକ ଚଢ଼ି ଚଢ଼ି ଧଇଁ ସଇଁ ହେଲାଣି ଟିକେ ଟିକେ। ଆଗକୁ ପୁଣି ଆଉ ଅଛି। ଆଉ ମନ୍ଦିର ଏଇଟା ପଛପଟ। ଆଉ ଦେଖନ୍ତୁ ପୁରା ସିଟି।
ବହୁତ ଭଲ ସୁନ୍ଦର ଭ୍ୟୁ ଦେଖିବା ପାଇଁ ଉପରେ ମିଳିବ।
ଉପରେ ନା? ଭଲ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ ନା? ଉପରୁ ବି କିଛି କୋଠା ବାଡ଼ି ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତଙ୍କ ଛାତରେ ଗୋଟେ ହଳଦିଆ କଲର୍ ଟାଙ୍କି ଥୁଆ ହେଇଛି ସମସ୍ତଙ୍କ। ଦେଖନ୍ତୁ, ସମସ୍ତଙ୍କର ଯେଉଁ ହଳଦିଆ ଟାଙ୍କି ଥୁଆ ହେଇନି କି, ଏସବୁ ଗଭର୍ଣ୍ଣମେଣ୍ଟ ଟାଙ୍କି, ମାନେ ଏଇ ଟାଙ୍କି ହିଁ ଲଗେଇ ପାରିବେ ଗଭର୍ଣ୍ଣମେଣ୍ଟ ତରଫରୁ। ସମସ୍ତଙ୍କ ଉପରେ ଥୁଆ ହେଇଛି। ଆଉ ଚାରିପଟେ ଦେଖିବେ ଖାଲି ପାହାଡ଼ ହିଁ ପାହାଡ଼। ପାହାଡ଼ ଉପରକୁ ଆମେ ଆସିଲାଣୁ ହେରି।
ମନ୍ଦିର ଭିତରୁ ଆଇସାରିଲେଣି।
କୋଉଠି ସେ?
ସେ ମନ୍ଦିର ଭିତରୁ ଯାଇଥିଲେ।
ମନ୍ଦିର ଭିତରକୁ ଯାଇଛନ୍ତି ନା? ଆଉ ଆସି ସାରିକା ମନ୍ଦିର ଭିତରକୁ ଯାଇଛନ୍ତି, ଆମେ ଆସିଲାଣୁ ହେରି। ଏଇଟା ମେନ୍ ମନ୍ଦିର ନା କ'ଣ?
ହଁ, ଏଇଠି ଠାକୁର ପୂଜା।
ଏଇଟା ଠାକୁରଟା। ଆପଣ ଦେଖିପାରୁଥିବେ, ଆମର ସବୁ ଲଭର ବୟ ମାନେ ସବୁ ଲେଖିଛନ୍ତି କିଛି ଠାକୁରଙ୍କୁ ଡାକିକି, ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ। ତ ରାହୁଲ ଭାଇ ବାହାରିଲେ ମନ୍ଦିର ଭିତରକୁ। ତ ଚାଲନ୍ତୁ, ଆମେ ବି ମୁଣ୍ଡିଆଟେ ମାରିକି ଆରମ୍ଭ କରିଦେବା ଠାକୁରଙ୍କ ପାଖକୁ ଯିବାକୁ। ମନ୍ଦିରଟା ଆପଣ ଦେଖିପାରୁଥିବେ।
ଆମ ଭାଇମାନେ ତାଙ୍କ ମନସ୍କାମନା ପାଇଁ ତିନି ଘେରା ଲେଖା ଲଗାଉଛନ୍ତି। ଆକି ବୁଲୁଛି।
କ୍ୟାମେରାରେ ଲାଗିବନି।
ତ ବର୍ତ୍ତମାନ ପାଇଁ ଆମେ ଯେଉଁ ମନ୍ଦିରଟା ବୁଲିକି ଆମେ ଆସିଲେ ବା ଆପଣମାନେ ଯେମିତି ମନ୍ଦିରଟା ଦେଖିଲେ, ଲକ୍ଷ୍ମୀ ନରସିଂହା, ନରସିଂହ ଅବତାର ଯେଉଁ ଆମର ବିଷ୍ଣୁ ନେଇଥିଲେ, ସେଇ ଲକ୍ଷ୍ମୀ ନରସିଂହା ଟେମ୍ପୁଲ ଏଇଟା। ମାନେ ଆମର ଭିତରେ ନରସିଂହ ଅବତାରରେ ପୂଜା ପାଉଛନ୍ତି ସ୍ୱୟଂ ନାରାୟଣ। ତ ଟେମ୍ପୁଲଟା ଆପଣମାନେ କେମିତି ଦେଖିଲେ, ଏମିତିକା ପୁରା ସୁନ୍ଦର ଟେମ୍ପୁଲଟେ, ପୁରା କ୍ରସ୍ ପାହାଡ଼ ଉପରେ ହିଁ ଅଛି। ପାହାଡ଼ ଉପରେ ହିଁ ମନ୍ଦିରଟା ପୁରା ରହିଯାଇଛି। ଆଉ ମନ୍ଦିରଟା ବୁଲିକି ବହୁତ ଭଲ ଲାଗିଲା। ଆଉ ପୂଜାରୀ ଆମକୁ ପ୍ରସାଦ ଦେଲେ, ତୁଳସୀ ଦେଲେ ଖାଇବାକୁ, ବହୁତ ଭଲ ଲାଗିଲା। ତ ଚାଲନ୍ତୁ ପୁଣି ଆଉ କିଛି ସିନେମାଟିକ୍ ଉପରେ ନେବା। ଆଉ ଆକ୍ଚୁଆଲି କଥା ହେବା ବହୁତ ବଡ଼ ଇସ୍ୟୁକୁ ନେଇକି, ଆମେ ଆଶିଷର ବହୁତ ବଡ଼ ଯେଉଁ ଇସ୍ୟୁ ହେଇଛି ସେ ଉପରକୁ ନେଇ କଥା ହେବା। ତ ଚାଲନ୍ତୁ ତ ସେପଟକୁ ଯିବା। ତ ଆମେ ପୁରା ପାହାଡ଼ର ଶିଖରକୁ ଆସିଲୁ ଭାରି। ଆଉ ଦେଖିପାରୁଥିବେ କିଛି ଲୋକମାନେ ଏଠି ବସିକି ଆନନ୍ଦ ନେଉଛନ୍ତି ବାଙ୍ଗାଲୋର ସିଟିକି। ଆଉ ଆପଣମାନେ ଦେଖିପାରୁଥିବେ ବାଙ୍ଗାଲୋର ପୁରା ଏଇଠୁ ପୁରା ସବୁ ଦେଖାଯାଉଛି, ହେଲା କି ପୁରା ଦେଖନ୍ତୁ, ପୁରା ବାଙ୍ଗାଲୋର ସିଟି ଏଇଠୁ ପୁରା ଦେଖାଯାଉଛି। ମାନେ ମୋତେ ଲାଗୁଛି ନା ପୁରା ଦୂର ଦୂର ପର୍ଯ୍ୟନ୍ତ, ପାଖାପାଖି ମୋତେ 40-50 କିଲୋମିଟର ପର୍ଯ୍ୟନ୍ତ ମୋ ଖାଲି ଆଖି ଦେଖାଯାଉଛି। ଆଉ କ୍ୟାମେରା ଲେନ୍ସରେ ଯେତିକି ଆସିପାରୁଥିବ ଆପଣମାନେ ଦେଖିପାରୁଥିବେ। ପୁରା ଏପଟୁ ଦେଖନ୍ତୁ। ମାନଙ୍କର ଆରମ୍ଭ ହୋଇଗଲା ଡ୍ରୋନ୍ ସଟ୍ ନେବା। ବାଙ୍ଗାଲୋର ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ନା ଆଗରୁ କେବେ ଆସିଥିଲି ନା ଆସିବାର ମୋର ଜରୁରତ ଥିଲା। ବାସ୍ ଏମିତି ଟ୍ରିପ୍ରେ ଗଲାବେଳେ ତ ବାଙ୍ଗାଲୋର ଏଇପଟେ ଦେଇକି ତ ଯିବୁ, ଟିକେ ଆସିଲୁ ହେରି। ସତରେ କ'ଣ ବାଙ୍ଗାଲୋର ସିଟି ତାକୁ ନେଇକି ସେ ପରିଚୟ ସୃଷ୍ଟି କରିଛି? ଆରେ ସେ ତ ବିକ୍ରି ହେଇଯାଇଥିଲା କିଛି ମାନେ କି ବାସ୍ 3 ଲକ୍ଷ ଟଙ୍କାକୁ ଅଲରେଡ଼ି ବିକ୍ରି ହେଇଥିଲା। ଇଏ ତାମିଲନାଡ଼ୁ ରାଜ୍ୟରେ ଥିଲା, ବଟ ଏବେ କର୍ଣ୍ଣାଟକ ରାଜ୍ୟରେ ଏବେ ଅଛି। ମୁଁ ଭୁଲରେ କେରଳା କେରଳା କ'ଣ ପାଇଁ ହେଉଛି ମୁଁ ଜାଣିପାରୁନି। ମୋତେ କେରଳା ଭିଡ଼ିଓ ଦେଖିକି ଏତେ ମାନେ ପସନ୍ଦ ଆସିଛି ତ କେରଳା ସାଇଡ଼୍ ଯିବାକୁ ବହୁତ ଇଚ୍ଛା ହେଉଛି। ଦେଖିବା ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ କେବେ ଆମକୁ କେରଳା ପଟକୁ ନେଉଛି। କାହିଁକିନା ଆପଣମାନଙ୍କ ଯଦି ଭଲ ପାଇବା ଏମିତି ରହିବ, ନିଶ୍ଚିନ୍ତ ଆମେ କେରଳା ଯିବା, ଏକ୍ସପ୍ଲୋର କରିବା। କିନ୍ତୁ ଆମେ ଏବେ କର୍ଣ୍ଣାଟକରେ ଅଛୁ। କର୍ଣ୍ଣାଟକ ରାଜ୍ୟଟା ବିଭାଜନ ପରେ କର୍ଣ୍ଣାଟକ ହେଇଛି, ଆଗରୁ କିନ୍ତୁ ତାମିଲନାଡ଼ୁରେ ଥିଲା। ଆଉ ତା ଏଇ ଯେଉଁ ବାଙ୍ଗାଲୋର ନା, ତାର ସିଏ ଅସ୍ତିତ୍ୱ କିଛି ବନେଇ ସାରିଛି ଅଲରେଡ଼ି, ତାର ସେ ନିଜକୁ ନିଜେ ବନେଇ ଦେଇଛି। ତ ଆପଣମାନେ ସିଟି ବହୁତ ବଡ଼ ସିଟି, କାହିଁକିନା ମୁଁ ଭାବିଥିଲି ଭୁବନେଶ୍ୱର ଆମର ଖାଲି ଜନଗହଳି ହେଇଯାଉ କି ସବୁଆଡ଼ୁ ଆସିକି ଲୋକ ରହୁଛନ୍ତି କି ଟ୍ରାଫିକ୍ ଜାମ୍, ବଟ୍ ଏଠି ଯେଉଁ ଟ୍ରାଫିକ୍ ଜାମ୍, ମୁଁ ପୁରା ମାଇଣ୍ଡ ବ୍ଲୋଇଂ ମୋର ପୁରା। କାହିଁକିନା ଏମିତିକା ଟ୍ରାଫିକ୍ ଜାମ୍ ମୁଁ କେବେ ଦେଖିନଥିଲି, ମାନେ ଏତେ ଟ୍ରାଫିକ୍ ଜାମ୍ ହେଉଛି। ତ ଆପଣଙ୍କୁ 40 କିଲୋମିଟରଟା କେତେ ସମୟ ଲାଗିବ ସେଇଟା କିଛି କହିହେବନି, ହେଲା। 10 କିଲୋମିଟର ଯଦି ଆପଣ ସିଟି ଉପରେ ପଡ଼ିଗଲା ନା, ସରିଲା, ଆପଣଙ୍କର ବ୍ୟାଣ୍ଡ ବାଜିଯିବ ପୁରା। ବାଙ୍ଗାଲୋର ସିଟିଟା ସଫ୍ଟୱେର୍ ସିଟି ଭାବରେ ବି ପରିଚିତ, କାହିଁକିନା ଏଠି ସବୁତିକ ସଫ୍ଟୱେର୍, ସବୁ IT sector ସବୁ ଏଇଠି ହିଁ ଅଛି। ତ ସେଥିପାଇଁ ତ କ୍ରସ୍ ଇଣ୍ଡିଆର ଲୋକ ଏଇଠିକି ଦୌଡ଼ି ଦୌଡ଼ି ଆସନ୍ତି ଏଇଠି, କାହିଁକିନା ଜାଣିଥିବେ ପ୍ରତ୍ୟେକ ରାଜ୍ୟରେ ତ ସେଇ ଅନୁସାରେ ଅନୁମତିରେ ନିଯୁକ୍ତି ମିଳିପାରୁନି। ତ ଆମ ଓଡ଼ିଶାରେ ସେତିକି ନିଯୁକ୍ତି ମିଳୁନି, ତ ଲୋକ ବହୁତ ସାରା ଲୋକ ବାଙ୍ଗାଲୋର ବି ଆସୁଛନ୍ତି କାମ କରିବାକୁ। ତ ମୁଁ ଶୁଣେ ଆମ ଗାଁର କିଛି ଛୁଆ ଆସିଥିବେ, କହିବେ ଆମେ କେଉଁଠି କାମ କରୁଛୁ ନା ବାଙ୍ଗାଲୋରରେ, ଆଉ ତୁ କେଉଁଠି କାମ କରୁଛୁ ନା ବାଙ୍ଗାଲୋରରେ, ତୁ କେଉଁଠି ନା କୋଲକାତାରେ। ଏମିତି କିଛି ଶୁଣିବାକୁ ମିଳେ। ଯାହା ଆଜି ବାଙ୍ଗାଲୋର ଦେଖିବାକୁ ମିଳିଯାଇଛି। ଆଉ କ'ଣ କହିବା ବାଙ୍ଗାଲୋର ବିଷୟରେ, ବହୁତ କଥା କିଛି କହିବାକୁ ଅଛି। ବଟ୍ 3 ଲକ୍ଷ ଟଙ୍କାକୁ ବାଙ୍ଗାଲୋର ସିଟି କାହିଁକି ବିକ୍ରି ହେଇଯାଇଥିଲା, ଆପଣମାନେ ସେଇଟା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଗୋଟେ ଜିନିଷ କହିବେ, ବାଙ୍ଗାଲୋରର ପୂର୍ବରୁ ନାଁ କ'ଣ ଥିଲା? ବାଙ୍ଗାଲୋରର ପୂର୍ବରୁ ନାଁ କ'ଣ ଥିଲା, ପ୍ଲିଜ୍ ସେଇଟା ବି କମେଣ୍ଟରେ କହିବେ। ତ ଚାଲନ୍ତୁ ଆଉ ଆଶିଷ ବିଷୟରେ କିଛି କଥା ହେବା, ତାପରେ ପୁଣି ବାହାରି ଯିବା ଆଉ ଗୋଟେ ଡେଷ୍ଟିନେସନକୁ। ରାତି ହେଇଯିବ ତ ଆଉ ଗୋଟେ ଡେଷ୍ଟିନେସନ୍ ହେଇପାରିବ କି ଏକ୍ସପ୍ଲୋର ହେଇପାରିବନି, ତ ଦେଖିବା ଆଗକୁ କ'ଣ। ଆଉ ହଁ, ବାଙ୍ଗାଲୋର ଏମିତି ଗୋଟେ ମୌସମ ଦେଉଛି ନା, ସେ ମୌସମ ନା ଆପଣ ରାଗିଲେ ଆପଣଙ୍କୁ ରଗେଇବାକୁ ଦେବ, ନା ରୁଷିଲେ ରୁଷିବାକୁ ଦେବ, ଥଣ୍ଡା ପୁରା କରିଦେବ। କାହିଁକିନା ମୁଁ ଏଠି ଅନୁଭବ କଲି, ମାନେ ଏବେ ଆପଣ ବର୍ଷା ଇଏ କରୁଥିବେ, ଏଠି ବର୍ଷା ନାହିଁ। ବର୍ଷା ଏଠି ବାର୍ଷିକ ବର୍ଷା 914 ମିଲିମିଟର ହୁଏ। ତା ସହିତ ଆପଣଙ୍କୁ ମାନେ ଯେତେବେଳେ ଅଫିସରୁ ଆସିଥିବେ ଏଠି ପୁରା ଥଣ୍ଡା ପବନ, ଏତେ ଶୁଦ୍ଧ ପବନ ଆପଣଙ୍କ ମନକୁ ପୁରା ମୋହି ନେବ। ଆଉ ନିଦ ନ ଆସୁଥିଲେ ନିଦ ବଟିକା ଖାଇବାକୁ ପଡ଼ିବନି, ନିଦ ଆପେ ଆପେ ଆସିବ ହେରି। ଆଉ ଏଠି ଏତିକି ଆପଣ ଜାଣିଥାନ୍ତୁ, ଆପଣଙ୍କୁ ଖରା ଯେତିକି ଆଉ ଥଣ୍ଡା ବି ସେତିକି ଲାଗିବ।
ତ ଆପଣ ଯଦି 50 ଡିଗ୍ରୀ ତାପମାତ୍ରାରେ କେଉଁଠି ସିଝୁଥିବେ, ଏଠି ଆପଣଙ୍କର 32 ଡିଗ୍ରୀ ଥିବ। ଯଦି କେଉଁଠି ଥଣ୍ଡାର ପ୍ରକୋପ ଅଧିକ ଥିବ, ଏଠି ବହୁତ କମ୍ ଥିବ। ଏଠି ପୁରା ଆଉ ବୁଲିବା ପାଇଁ ଏଠି ପୁରା ମଜା ହିଁ ଜାଗା ଅଛି ବହୁତ। ପାଖାପାଖି 5 ପ୍ଲେସ୍ ଏମିତି ଅଛି, ଆପଣ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ। 5 ପ୍ଲେସ୍ ଏମିତି ଅଛି, ଆପଣ ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଯିବା ଆଶିଷର ପ୍ରୋବ୍ଲେମ୍ ବିଷୟରେ କିଛି କଥା ହେବା, ଆକ୍ଚୁଆଲି ହେଇଛି ତାର କ'ଣ କ'ଣ ନାହିଁ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଯେଉଁ କାମ ଆମେ ଭିଡ଼ିଓ ଆସିନଥିଲା, ଯେଉଁଥିପାଇଁ ଆମେ ଷ୍ଟ୍ରେସ୍ ଟେନସନ୍କୁ ଯାଇଯାଇଥିଲୁ, ତ ସେଇଟା ଆପଣମାନଙ୍କ ହାତରେ ଅଛି। ଆପଣମାନେ ହିଁ ସବୁକିଛି ଠିକ୍ କରିପାରିବେ। କ'ଣ କହୁଛନ୍ତି ଭାଇମାନେ? ତ ଚାଲନ୍ତୁ, ଏବେ କଥା ହେବା ଆଶିଷ ସହିତ।
ଆଉ ବର୍ତ୍ତମାନ ଆପଣମାନଙ୍କୁ ଜଣେଇବୁ କ'ଣ ପାଇଁ 2 ଦିନ ହେଲା ଭିଡ଼ିଓ ଆସିଲାନି। ଆଉ 2 ଦିନ ହେଲା ଏତେ ମାନେ ମୋର ମାଇଣ୍ଡ ଏତେ ମାନେ ଡିସବାଲାନ୍ସ ହେଇଥିଲା କି ମୁଁ ଭାବିଥିଲି କି ୟୁଟ୍ୟୁବ୍ ଛାଡ଼ିଦେବି, ୟୁଟ୍ୟୁବ୍ କରିବିନି। ତାପରେ ମୁଁ ଭାବିଲି କି ନା, ଯେଉଁମାନେ କହୁଛନ୍ତି ସେଇମାନଙ୍କୁ ଜବାବ ଦେବାର ଏବେ ସମୟ ପଳେଇ ଆସିଛି। ଆଉ କ'ଣ ପାଇଁ ଭିଡ଼ିଓ ଆସିଲାନି, ଯେଉଁମାନେ ତ ଭଲ ପାଉଛି ମୋତେ ଦିଲରୁ ଧନ୍ୟବାଦ। ଆଉ ମୋର ଯେତିକିବେଳେ ଭିଡ଼ିଓ ଯେତିକିବେଳେ 30 ମିନିଟ୍, ଆଉ 30 ମିନିଟ୍ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ସେତିକିବେଳେ କ'ଣ ନା ଲୋକମାନେ କହୁଥିଲେ କି ଲୋକମାନେ ନୁହେଁ, କିଛିଟା ଲୋକ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ତ ସବୁବେଳେ ହାର୍ଟ ଚିହ୍ନ, ସବୁବେଳେ ମୋତେ ସେଇଟା ଭଲ ପାଇବା ଦେଇଛନ୍ତି। କିଛିଟା ଲୋକ, ଯେଉଁ ଲୋକମାନେ ବହୁରୂପୀ ଲୋକ ଯେଉଁ କୁହନ୍ତି, ସେଇମାନେ କିଛି ଆଉ କମେଣ୍ଟ କରିଥିଲେ କି ଭାଇ, ତୁମ ଭିଡ଼ିଓ ଭଲ ଲାଗୁନି, ଭିଡ଼ିଓ ବୋରିଂ ଲାଗୁଛି। ଆଉ ତାପରେ ମୁଁ ଲେନ୍ଥ ଅଧିକା ହେଇଯାଉଛି।
ଲେନ୍ଥ
ଯେହେତୁ ଆମେ ଅଧିକ ସମୟ ଟ୍ରାଭେଲ୍ କରୁଛୁ, ସେଥିପାଇଁ ଲେନ୍ଥ ତ ଅଧିକ ହେବ ହିଁ ହେବ। ଆଉ କିଛି କହିଲେ କି ମାନେ ଭିଡ଼ିଓ ବୋରିଂ ଲାଗୁଛି। ମୁଁ କହିଲି ହଉ, ଆଚ୍ଛା ଠିକ୍ ଅଛି, ଯଦି ଭିଡ଼ିଓ ବୋରିଂ ଲାଗୁଛି ଭିଡ଼ିଓକୁ ସର୍ଟ କରିଦେବା। ତଥାପି କହିଲେ କି ଭିଡ଼ିଓ ବୋରିଂ ଲାଗୁଛି, ଗପୁଛ। ମୁଁ କହିଲି ଠିକ୍ ଅଛି, ଯଦି ବି ବୋରିଂ ଲାଗୁଛି, ଗପୁଛ, ତାହେଲେ ମୁଁ ଭିଡ଼ିଓରେ କିଛି ପରିବର୍ତ୍ତନ କରିବି, ଯାହାକି ମୋତେ ଟାଇମ୍ ଟେକିଂ ଲାଗିବ। ଆଉ ଆପଣମାନେ ବି ଜାଣିଛନ୍ତି, ଯେଉଁ ଜିନିଷ କାମ କରିବେ ଟାଇମ୍ ଟେକିଂ ନେଇ କରିବେ, ଭଲ ହେବ। ଆଉ ଜଲ୍ଦି କୌଣସି କାମ ହୁଏନି କି କେବେ ବି ହେଇପାରିବନି, ମୁଁ ଏଇଟା ଗ୍ୟାରେଣ୍ଟି ସହିତ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ କୌଣସି ଜିନିଷ, ଆଉ ଗୋଟେ କଥା, ଯଦି ଗୋଟେ ଜିନିଷକୁ ସୁଧାରିବା ପାଇଁ ଟାଇମ୍ ଲାଗେ, ମନ ପ୍ରତ୍ୟେକ ଭିଡ଼ିଓ ମୋ ଭିଡ଼ିଓରେ ଖୋଜିକି ଦେଖୁଛି କି ମୋ ଭିଡ଼ିଓରେ ମିଷ୍ଟେକ୍ କ'ଣ। କିନ୍ତୁ ମୋ ଭିଡ଼ିଓ ଯେହେତୁ ମୋତେ ମଜା ଆସିଛି, ସେଥିପାଇଁ ମୁଁ କହିଲି କି ମେ ବି ଯେହେତୁ ମୋତେ ମଜା ଆସିଛି, ଆପଣମାନଙ୍କୁ କାହିଁ ମଜା ଆସିବନି? ସେଇ ରିଗାର୍ଡ଼ିଂରେ ନେଇକି ମୁଁ କହିଲି କ'ଣ ନା ଠିକ୍ ଅଛି। ଆଉ ମୋର ତିନିଟା ଚାରିଟା ଭିଡ଼ିଓରେ କନଷ୍ଟାଣ୍ଟ ଏତେ ହେଟ୍ ମାନେ କମେଣ୍ଟ ଆସିଲା କି ମୁଁ ଯେଉଁଟା ଭାବିନଥିଲି। ଯେଉଁ ଟାଇମ୍ରେ ଲୋକମାନେ ତାଳି ମାରୁଥିଲେ, ସେଇ ଟାଇମ୍ରେ ଲୋକମାନେ ଏଖିଟା ମୋତେ ଖରାପ କହୁଛନ୍ତି। କ'ଣ ପାଇଁ କ'ଣ ନାହିଁ, ତାଙ୍କ ମାଇଣ୍ଡ ଭିତରେ କ'ଣ ଇରାଦା ମୁଁ ବି ଜାଣିନାହିଁ। ଆଉ କିଛିଟା କମେଣ୍ଟ ମୁଁ ଉଠେଇଛି, ତ ତା ବିଷୟରେ ଟିକେ କଥା ହେବା। ସ୍କ୍ରିନ୍ରେ ଦେଖିପାରୁଥିବେ, ଭାଇ ଆମର ବହୁତ ସାରା କମେଣ୍ଟ କରୁଛନ୍ତି କି ଭାଇ, କ'ଣ ହେଇଛି କ'ଣ ନାହିଁ, ଆମକୁ ଟିକେ ଜଣାନ୍ତୁ, ଆଉ ଆମେ ଟିକେ ଜାଣିବୁ କ'ଣ ହେଇଛି କ'ଣ ନାହିଁ। ଆଉ ଯେଉଁମାନେ ଏକ୍ସେଲ୍ ଗେମର୍ ଜଣେ କହିଛନ୍ତି, ଆଉ ଥମ୍ବନେଲ୍ରେ ଯେଉଁ ପୋଲିସ ପିକ୍ ଦେଇଛ, ଦୟାକରି ଆଉ ତାକୁ ଦିଅନି। ଆରେ ଭାଇ, ସେଟା କ୍ଲିକ୍ ବେଟ୍ କୁହାଯାଏ। ଆପଣମାନେ ଯଦି ୟୁଟ୍ୟୁବରେ ନାହାନ୍ତି, ସେଟା କ୍ଲିକ୍ ବେଟ୍ କୁହାଯାଏ। ଆଉ ମୁଁ ଯଦି ଗୋଟିଏ ପୁଲିସକି ଯଦି ବାର ବାର ପକାଉଛି, ସେଇ ପୁଲିସ ଦ୍ୱାରା ଯଦି କିଛି ଯଦି ଭ୍ୟୁ ଆସିଛି, କାହିଁକି ମୁଁ ସେ ପୁଲିସ ପକେଇବିନି? ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଜଣେ ଭାଇ ଆମର କହିଛନ୍ତି କି ଯେମିତି ଦେଖିପାରୁଥିବେ, ଏଇ କମେଣ୍ଟଟା ହେଉଛି, ଆପଣଙ୍କୁ ଦେଖେଇ ଦେଉଛି ଏଇ ସାଇଡ଼୍ରେ ବୁଲେଇକି। ଆରେ ୟାର, ସେତୁ କ'ଣ ଦେଖାଉଥିଲି, ଦେଖାଉଥିଲାନି। ଏବେ ଦେଖିପାରୁଥିବେ, ଭିଡ଼ିଓ ଆଗ ଭଳି ଆଉ ଭଲ ଲାଗୁନାହିଁ। ଆଉ ଯେଉଁମାନେ ତ ମୋତେ ଲଭ୍ କରୁଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ିଓକୁ କରିବା ପାଇଁ ଯେତିକି ମେହନତ ଲାଗୁଛି, ଯେତିକି ଏଫର୍ଟ ଲାଗୁଛି, ଏଇଟା ଆମେ ଜାଣିଛୁ। ଥରେ ଆପଣମାନେ କେତେବେଳେ କ୍ୟାମେରା ଆଗରେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କରିକି ଦେଖନ୍ତୁ। ଯଦି କରିଦେଲେ ମୁଁ କହିବି ବହୁତ ଭଲ କଥା, ଆଉ ଯଦି ନ କରିପାରିଲେ ସେଇଟା ହେଉଛି ଆପଣଙ୍କର ଗୋଟେ
ଆଉ ଗୋଟେ କଥା, ଆମେ ବାହାର ଦୁନିଆକୁ ଆସିଛୁ, ବାହାରେ ରହୁଛୁ ନା ଆମ ଘର ପାଖରେ ରହୁଛୁ। ବାହାରେ ଆସିକି ନିଜେ ଖାଇବା, କେଉଁଠି ରହିବା, ସବୁ ଜିନିଷ ପୁଣି ଆମେ ନା ଏମିତି ଗୋଟେ ବଜେଟରେ ଚାଲୁଛୁ ନା ଆମ ପାଖରେ ପଇସା ନାହିଁ, ଲୋନ୍ କରିକି ଆମେ ଟ୍ରାଭେଲ୍
ଆଉ ଗୋଟେ କଥା, ଯେମିତି କାହ୍ନା କହିଲେ ଲୋନ୍ କରିକି ଟ୍ରାଭେଲ୍ କରିବା କଥା, ଏଇ ଟ୍ରିପ୍ରେ ଯେତିକି ପଇସା ଖର୍ଚ୍ଚ ହେଇଛି, ବିଶ୍ୱାସ କରିବେନି, ଗୋଟେ ଲୋନ୍ ଦ୍ୱାରା ହିଁ ଆମର ଚାଲିଛି। ଆଉ ଏଇ ଲୋନ୍ଟାକୁ ସୁଝିବା ପାଇଁ ଆପଣମାନଙ୍କୁ ନିହାତି ସପୋର୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ ମେ ବି ସପୋର୍ଟ ନ କଲେ, ମୁଁ କିଛି ଗୋଟେ କାମ କରିବି, କାମ କରିକି ହିଁ ଲୋନ୍ଟା ସୁଝିବି। ମୁଁ ଘର ପାଖରୁ କୌଣସି ଟଙ୍କାଟେ ପଇସା ମାଗିକି ଆଣିନାହିଁ କି ମାଗିକି ମୁଁ ଟ୍ରିପ୍ କରିନାହିଁ, ଯେଉଁଟା ପ୍ରଥମ କଥା। ଆଉ ମାଗିକି ଟ୍ରିପ୍ କରିଥିଲେ ତ ମୋର କିଛି ଟେନସନ୍ ଥାନ୍ତା। ତ ଆପଣମାନେ ଯାହା କମେଣ୍ଟ କରନ୍ତୁ, ମୋର କିଛି ଫରକ ପଡ଼ିବନି, କାରଣ ଆପଣମାନେ ମୁଁ ଫ୍ୟାମିଲି ମେମ୍ବର ଭଳିଆ ଭାବିଥିଲି, ଏଖିଣା ଯାହାକି ଭାବୁନାହିଁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେଇମାନଙ୍କୁ ହିଁ ମୁଁ ଫ୍ୟାମିଲି ମେମ୍ବର ଭଳିଆ ଭାବୁଛି।
ଆମେ ଦେଖନ୍ତୁ, ଆମେ ସବୁବେଳେ ଚାହୁଁଛୁ ଯେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗନ୍ନାଥ ମହାଦେବ ଭଲରେ ରଖନ୍ତୁ। କାହିଁକିନା ଆମେ ଯେଉଁଠିକି ବି ଯାଉଛୁ, ଆମ ଭବିଷ୍ୟତ ଆଗ ଭାବୁନୁ। ଆପଣ ଆମେ ଯେହେତୁ ଆମ ଫ୍ୟାମିଲି ଆପଣ
ଆମେ ଯେଉଁ ମଜାଟା ନେଉଛୁ, ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛୁ। ଆଉ ଯାହାକି ଆପଣମାନେ ସେଇଟା ବୁଝିପାରୁନାହାନ୍ତି। ଆପଣମାନେ ମାଇଣ୍ଡରେ ଗୋଟେ ସେଟଅପ୍ ହେଇଯିବା। ଆଉ ଯେହେତୁ ଇଏ ବାଇକ୍ ନେଇକି ଯାଉଛନ୍ତି, କେତେ ବାଟ ଯିବେ? ବାଇକ୍ ନେଇକି ବହୁତ ବାଟ ବି ଟ୍ରାଭେଲ୍ କରିବେ, ବାଇକ୍ର ମଜା ଅଲଗା। ଆକ୍ଚୁଆଲି ମୋତେ ଆହୁରି ମଝିରେ କହିଲେ କି ଭାଇ, ରିଙ୍କୁଲ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁନି। ତ ଭାଇ ଦେଖ ନା, ମୁଁ ମନା କରୁନାହିଁ, ମୁଁ ଆପଣଙ୍କୁ ବାଧ୍ୟ କରୁନାହିଁ ଯେ ମୋ ଭିଡ଼ିଓ ଦେଖ ବୋଲି।
ଏ ତ ସୋସିଆଲ ମିଡ଼ିଆ ନା।
ସୋସିଆଲ ମିଡ଼ିଆ, ଆପଣମାନେ ଯେଉଁଠିକି ସୁଇଚ୍ ହେଇପାରିବେ, ଆପଣମାନଙ୍କ ମାଇଣ୍ଡ ଉପରେ ଡିପେଣ୍ଡ କରେ। ଆପଣମାନଙ୍କ ମାଇଣ୍ଡ ସେଟଅପ୍ କେମିତି କ'ଣ, ଆପଣମାନେ ଆପଣ ଭାବିପାରୁଥିବେ, ଗୋଟେ ଟାଇମ୍ରେ ପିଲାଟାକୁ ସପୋର୍ଟ କରୁଥିଲେ, ଗୋଟେ ଟାଇମ୍ରେ। ମୋର ଆଉ ଗୋଟେ କଥା ବି କହୁଛି, ମୋର ଏମିତି ସବସ୍କ୍ରାଇବର ଦରକାର ଯାହାକି ମୋ ବିପଦରେ ବି ସାଥ ଦେଉଥିବେ ଆଉ ଦୁଃଖରେ ବି ସାଥ ଦେଉଥିବେ। ଏମିତି ସବସ୍କ୍ରାଇବ୍ ଦରକାର ନୁହେଁ ଯେ ଖାଲି ମୋ ଷ୍ଟ୍ରଗଲ୍ଟା ଦେଖିବେ, ମୋ ଖୁସି ଲାଇଫ୍ଟା ଦେଖିବେନି। କାହିଁକି ମୋ ଖୁସି ଲାଇଫ୍ ଆପଣମାନଙ୍କୁ କ'ଣ ହେଇଛି, ଗନ୍ଧ ହେଉଛି ନା କ'ଣ? ମୁଁ କିଛି ବୁଝିପାରୁନି।
ଆମେ ଆପଣଙ୍କ ଠାରୁ ଏମିତି କିଛି ଭାବିନଥିଲୁ। ଦେଖ, ଆମେ ବି ଏମିତି ଗୋଟେ ଧାର୍ମିକ କାମରେ ଯାଉଛୁ ଆମ ସନାତନ ଧର୍ମକୁ ନେଇକି। ଆଉ ଗୋଟେ କଥା ନା, ଆମ ଓଡ଼ିଶାବାସୀ ଏମିତି କିଛି କହିବେ ବୋଲି ଆମେ ବି କେବେ ଭାବିନଥିଲୁ। ତ ମେ ବି ଆଜି ଆଶିଷ କି କହୁଛନ୍ତି, କାଲି ମୋତେ ବି କହିପାରନ୍ତି।
କାଲି ମୋତେ କହିବେ କ'ଣ? ଗୋଟେ ଟାଇମ୍ରେ କହିଥିଲେ। ମୁଁ କମେଣ୍ଟ ଲୋକଙ୍କର ଭାବୁଛି ମୁଁ ପଢ଼ୁନି, ସବୁ ପଢ଼ୁଛି, କିନ୍ତୁ ପଢ଼ିକି ବି ଚୁପ୍ ରହୁଛି। ଗୋଟେ ଟାଇମ୍ରେ ଯେତିକି ମୁଁ ଟ୍ରିପ୍ ବାହାରିନି, ମୋତେ ଭଲ କହୁଥିଲେ। ଆଉ ଗୋଟେ ଟାଇମ୍ରେ ଯେତିକି ଆଉ ଗୋଟେ ପିଲା ଯେତିକି ଟ୍ରିପ୍ ବାହାରୁଥିଲାନି, ତାକୁ ତମେ ମାନେ କମେଣ୍ଟରେ କ'ଣ କହିଥିଲ? ସେଇଟା ବି ଆପଣମାନଙ୍କୁ ସ୍କ୍ରିନସଟ୍ ମୁଁ ପକେଇବିନି, ମୁଁ କହୁନାହିଁ।
ବାହାରେ ରହୁଛୁ ତ ଆପଣ ମୋଟିଭେସନ୍ ଦେବେ, ଆପଣ ସପୋର୍ଟ କରିବେ ଆମକୁ। ଆପଣ ସପୋର୍ଟ ବି ନାହିଁ। ମୁଁ ସବୁବେଳେ କୁହେ ମୋ ଭିଡ଼ିଓରେ, ଆପଣଙ୍କ ସମୟ ସପୋର୍ଟ ବିନା ଆମେ କିଛି ନୁହେଁ। ଆମେ ଯଦି ଆମ ମାଇଣ୍ଡ ଡିପ୍ରେସନ୍ ରହିବ, ତାହେଲେ ଭାବନ୍ତୁ ଆମେ କେମିତି ଟ୍ରାଭେଲ୍ କରିବୁ। ତ ଭାବନ୍ତୁ ଆମେ କେମିତି କ'ଣ କରିବୁ। ସେଥିପାଇଁ ମାନେ ଏତେ ଡିପ୍ରେସନ୍କୁ ଆଶିଷ ପଳେଇଥିଲା, ମୋତେ ବି ନା ବହୁତ କାନ୍ଦ ଲାଗିଲା, ହେଲା କି ମୁଁ ନା କାହା ଦୁଃଖ ବି ସହିପାରେନି।
ମାନେ ମାନେ ଯେତିକି କମେଣ୍ଟ ଆଇଲା, ବାର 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 କମେଣ୍ଟ ଆଇଲା, ମୁଁ ତାଙ୍କ ପାଇଁ ବି ଷ୍ଟୋରି ଟେଲିଂ ଭିଡ଼ିଓ କଲି। ଷ୍ଟୋରି ଟେଲିଂ ବି କହୁଛ ଭଲ ଲାଗୁନି, ଆଉ ଆପଣ ଦରକାର କ'ଣ?
କିଛି ତ ଓଡ଼ିଆ ବ୍ଲଗର ଅଛନ୍ତି ନା ଭାଇ, ଆମେ ଏୟା ଖାଇଲୁ, ଏୟା ପିନ୍ଧିଲୁ, ଏୟା ତାଙ୍କ ଭିଡ଼ିଓ ଭାଇ ଦେଖୁଛନ୍ତି। ତ ଭାଇ, ଆମେ କ'ଣ ପାପ କରିଛୁ ନା ଆମେ କ'ଣ ମାନେ ଖରାପ ଜିନିଷ ଦେଖାଉଛୁ?
ଆଉ ଜଣେ ଭାଇ ଆମର ଏଇ ଯେଉଁ ଦେଖେଇ ଦଉଛି, ରାବଣ ମୁଣ୍ଡ ରଖିକି ଭାଇ ଆମର ଯୋଉ ବ୍ରୋ ବେସ୍ କ'ଣ real cycle trip was excellent and you show your କ'ଣ real personality and we love that, but this bike trip, it's love like in informative video and like this so much. ମାନେ ସେ ମାନେ କହୁଛନ୍ତି କି ସେଇ ଭିଡ଼ିଓ ଟିକେ 2x ସ୍ପିଡ଼ରେ ଦେଖୁଛନ୍ତି। ମୁଁ କହିଥିଲି 2x ସ୍ପିଡ଼ରେ ଦେଖିବା ପାଇଁ? ମୁଁ କହିଥିଲି କି ଭାଇ ଆପଣଙ୍କୁ ଭଲ ଲାଗୁନି, ଆପଣମାନେ 2x ସ୍ପିଡ଼ରେ ଦେଖିଲେ, 2x ସ୍ପିଡ଼ରେ ଦେଖୁଛନ୍ତି? ମୁଁ ତ କହିନାହିଁ 2x ସ୍ପିଡ଼ରେ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗୁନି, ଆପଣମାନେ 2x ସ୍ପିଡ଼ରେ ଦେଖୁଛନ୍ତି। ଯଦି ବି ଦେଖୁଛନ୍ତି ଭିଡ଼ିଓରେ, ତ ଆପଣମାନେ କମିଆ ତ ଖୋଲିଲେ ଖୋଲିଲେ। ଆଉ ଯେଉଁ ସାଇକେଲ ଟ୍ରିପ୍ଟା ଯେଉଁ କହିଲେ, ଯେଉଁ ବହୁତ ଏକ୍ସିଲେଣ୍ଟ, ଆଉ ବାଇକ୍ ଟ୍ରିପ୍ଟା ଆପଣମାନଙ୍କୁ ଭଲ ଲାଗୁନି, ଯେତିକି ବାଇକର କ'ଣ କୁଣ୍ଡା ଖାଇକି ସେ ଜନ୍ମ ହେଇଛନ୍ତି ନା କ'ଣ? ଆଉ ଯେତିକି ଲକ୍ଷ
ସିଏ ତ ଗୋଟେ କଥା ଦେଖ, କିଛି ପରିସ୍ଥିତି ସେମିତି ହେଇଗଲା ତାକି ସେ ସାଇକେଲରେ କରିପାରିଲାନି ଆଶିଷ। ସେମିତି କିଛି ପରିସ୍ଥିତି ଥିଲା। ତ ଖାମୁଖାଟାରେ ତ ଦେଖ, ଆମ ପାଖରେ ପଇସା ନାହିଁ, ଆମେ ଲୋନ୍ କରିକି EMI କରିକି ଆମେ ଟ୍ରିପ୍ କରୁଛୁ, କିନ୍ତୁ ଆମକୁ କ'ଣ ସାଇକେଲ ଟ୍ରିପ୍ କରିବାକୁ ଇଚ୍ଛା ହେଉନଥିଲା? ଭାଇମାନେ, 100% ଇଚ୍ଛା ଥିଲା, କିନ୍ତୁ ତା ତବିୟତ ନା ବିଗିଡ଼ି ଯାଉଛି, ତା ଏତେ ଖରାପ ହେଇଯାଉଛି ନା, ତ ସେଥିପାଇଁ ସେ ସାଇକେଲ ଟ୍ରିପ୍ କି ଆଗେଇଲାନି। ତ ଆପଣମାନେ ଯଦି ସବୁ କଥାକୁ ଜିନିଷକୁ ନେଇକି ଇସ୍ୟୁ ବନେଇବେ, ତାହେଲେ ଗୋଟେ ପିଲା ତିଷ୍ଠିବ କେମିତି? ତ ମୋତେ ଗୋଟେ କୁହନ୍ତୁ। ତ ଆପଣମାନେ ଜାଣିଛନ୍ତି ଆମେ
ଆରେ ମୁଁ ଯେତିକି ଆନାଲାଇଜ୍ କଲିଣି, ଓଡ଼ିଶାବାସୀ ଗୋଟେ ଏମିତି ମାନେ ଯେଉଁମାନେ ତ ଭଲ ପାଉଛନ୍ତି, ଓଡ଼ିଶାବାସୀର 100ରୁ ମାନେ କିଛି ଲୋକ ଅଛନ୍ତି, ମାନେ ଯେଉଁମାନେ ତ ଭଲ ଅଛନ୍ତି, ମୁଁ ତାଙ୍କ ବିଷୟରେ ଭାଇ କିଛି କହୁନି। ଆପଣମାନେ କେହି ବି
ଗୋଟେ ଟାଇମ୍ରେ ମୁଁ ଆଶିଷ ସହିତ ମିଶି ନଥିଲି, ଆପଣ ଏତେ ଭଲ ପାଇବା ପ୍ୟାର ଦେଇଥିଲେ ନା, ମୁଁ ତାକୁ ଇନ୍ସପାୟାର ହେଇଥିଲି। ଯାହା ହଉ, ସେ ଗୋଟେ ପିଲା ଏତେ କଷ୍ଟ କରିକି ଏତେ ଲୋକ ତାକୁ ସପୋର୍ଟ କରୁଛନ୍ତି। ଆଜି ଭାଇ ସେଇ କଷ୍ଟ ଆମେ ବି କୋଉ ସୁପର ବାଇକ୍ରେ ଆସିନୁ, ଆସିଛୁ 17 ବର୍ଷ ପ୍ଲାଣ୍ଟିନା ଗାଡ଼ିରେ। ତ ଭାବି ପାରିଥାନ୍ତୁ ତେଲ କେତେ ପଡୁଛି।
କାରଣ ଆମେ ଭାବିଲୁ କି ସେଇଟା ଗୋଟେ ମାଇଲେଜ ଦେବ, କିନ୍ତୁ ଆମ ସହିତ ଏମିତି ଘଟିବ ବୋଲି ବି ଜାଣିନଥିଲୁ।
ତ ଆମେ ବି ଚାହୁଁଥିଲୁ ଯେ ଭାଇମାନେ ଯେଉଁମାନେ ବି ଏକ୍ସକ୍ୟୁଜ୍ କରୁଛନ୍ତି, ଆମ ପାଖରେ ପଇସା ନାହିଁ, ଇଏ ନାହିଁ, ତଥାପି ଆମେ କମ୍ କମ୍ ବହୁତ କମ୍ ବଜେଟରେ ଭାଇମାନେ ଚାଲିଛୁ। ହେଲା, କେଉଁଠି ସୁଯୋଗ ମିଳୁଛି, କିଏ ଖାଇବାକୁ ଦେଉଛି, ତ କେଉଁଠି କିଏ ଯାହା ବି କିଛି ଦଉଛନ୍ତି।
ପ୍ରଥମ କଥା ତ ବାଇକ୍ ଟ୍ରିପ୍ରେ ହେଲ୍ପ ମିଳିବନି, ତଥାପି ଆମେ ତିଷ୍ଠିକି ଚାଲିଛୁ। ଆଉ କିଛି ଆପଣମାନେ ତ ଦେଖିଲେ ମୋ ରିଜିନ୍ କ'ଣ ଥିଲା କ'ଣ ନାହିଁ। ମୁଁ 2 ଦିନ ହେଲା ଭିଡ଼ିଓ ଏଇଥିପାଇଁ ହିଁ ଅପଲୋଡ଼ କରିଥିଲିନି। ତଥାପି କଷ୍ଟମଷ୍ଟ କରିକି କାହ୍ନା ମୋତେ ମୋଟିଭେଟ୍ କରେଇକି ଅପଲୋଡ଼ କରାଉଥିଲେ। ତାପରେ ମୁଁ 2 ଦିନ ହେଲା କାହ୍ନା ହେଇକି ମନା କରିଦେଲି, ଟୋଟାଲି ମୁଁ ଭିଡ଼ିଓ ବନେଇବିନି 2 ଦିନ ପୁରା ଭିଡ଼ିଓ ବନେଇବି।
ଟୋଟାଲ କହିଲା ନା, ୟୁଟ୍ୟୁବ ମୁଁ ଛାଡ଼ିଦେବି ଆଉ ଘରକୁ ରିଟର୍ନ କରିଦେବି, ତ ମୋ ପାଇଁ ଭଗବାନ ନାହାନ୍ତି କି ଅଡ଼ିଏନ୍ସ ବି ନାହାନ୍ତି, ତ ମୁଁ କାହା ପାଇଁ କରିବି?
12 ଦିନ କରିବୁ କ'ଣ ପାଇଁ, ଯେଉଁଥିରୁ କିଛି ମୋଟିଭେସନ୍ ମିଳିନି ଯେ ହଁ ଭାଇ, ଏବେ ଏଇ ଟ୍ରିପ୍ଟା ସୁରୁଖୁରୁରେ ମାନେ କମ୍ପ୍ଲିଟ୍ କର, ଇଏ କର। ମୋଟିଭେସନ୍ ତ ସେତିକି ମିଳିନି ନା। ମୁଁ ଗୋଟେ ଟାଇମ୍ରେ ଭାବିଥିଲି ବାଙ୍ଗାଲୋରରେ ମୁଁ ଜୋମାଟୋ କରିବି, ଜୋମାଟୋ କରିକି ଟ୍ରିପ୍ ଷ୍ଟାର୍ଟ କରିବି, କାରଣ ମୋ ପାଖରେ ସେତିକି ପଇସା ହିଁ ନାହିଁ, କେତେ ଲୋନ୍। ହଉ ଛାଡ଼ନ୍ତୁ, ଆଉ କିଛି କଥା କହିବିନି। ଯେଉଁମାନେ ହେଟ୍ କରୁଛନ୍ତି କରିଥାନ୍ତୁ, ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି ଦୟା କରିକି ଏତେ ସାରା କମେଣ୍ଟ କରନ୍ତୁ କି ସପୋର୍ଟର, ଯାହାକି ମୁଁ ଏଇ ବାଙ୍ଗାଲୋରରୁ ଆଗକୁ ବଢ଼ିପାରିବି। ଆଉ ମୁଁ କର୍ଣ୍ଣାଟକର ବହୁତ ଜଲ୍ଦି ଜ୍ୟୋତିର୍ଲିଙ୍ଗ ବି କମ୍ପ୍ଲିଟ୍ କରିବି, ବହୁତ କିଛି କରିବି। ଆଉ ଗୋଟେ କଥା, ଦୟାକରି କାହା ସହିତ କମ୍ପାରିଜନ୍ କରନ୍ତୁନି। ରିଙ୍କୁଲ ସହିତ ମୋତେ ଯେଉଁ କମ୍ପାରିଜନ୍ କରୁଛନ୍ତି କ'ଣ ପାଇଁ? ରିଙ୍କୁଲର କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ମୋର କେତେ ବର୍ଷର ଏକ୍ସପିରିଏନ୍ସ ଅଛି? ମୁଁ ୟୁଟ୍ୟୁବରେ କେତେ ଦିନ ହେଲା ଓହ୍ଲେଇଛି, ସିଏ କେତେ ଦିନ ହେଲା ଓହ୍ଲେଇଛି? ରିଙ୍କୁଲ ସରି, କାରଣ ତାର 40,000 ସବସ୍କ୍ରାଇବର। ଭାଇ, ମୋର କେତେ ହଜାର ସବସ୍କ୍ରାଇବର? 8,000। ତା ସହିତ ମୋତେ କମ୍ପେୟାର କରିଦେଉଛ ନା। ହଉ ଚାଲନ୍ତୁ, ଏସବୁ ଆଉ କଥା କହି କିଛି ଲାଭ ନାହିଁ। ଯାହା ବି ହେଲା ହେଲା। କଥା କହୁ କହୁ ରାତି ବି ହେଇଗଲାଣି। ଆମେ ଜଲ୍ଦି ଜଲ୍ଦି ପୁଣି ଯାଇତେ ପଡ଼ିବ ରୁମ୍କୁ। ରୁମ୍ କ'ଣ କରିବି, କାରଣ ମୋତେ ଲାଗୁନି ୟୁଟ୍ୟୁବରେ ଏତେ ସପୋର୍ଟ ମିଳିଲା ନା କ'ଣ।
ହଉ, ଦାଦନ ଖଟିବାକୁ ପଡ଼ିବ। ଦାଦନ ନ ଖଟିଲେ କିଛି ହବନି। ଆଉ କ'ଣ କହୁଛ କାହ୍ନା, ଆସିବ ମୋ ସହିତ?
ଯଦି ଭାଇମାନଙ୍କ ସପୋର୍ଟ ନ ରହିବ ତ ମତେ ବି ଖୁସି ଲାଗିବନି ଏଠି ଦାଦନ ଆସିକି ଖଟିବା ପାଇଁ।
ଆଉ ତମକୁ ବି, ତମେ ବି ସେଇ ଲେବୁଲକୁ ଯାଇସାର, ତମକୁ ବି କେତେ କମେଣ୍ଟ ଆସିବ। ମୁଁ ତ ଏତିକିରେ
କେବେ ମୁଁ ଓଡ଼ିଶାବାସୀଙ୍କ ଠାରୁ ଆଶା କରିନି। ଯଦି ଆସିବ ନା, ଆଉ ଜାଣେ, ଯଦି ଆସିବ ନା, ମୁଁ କେବେ ତ ଆପଣମାନଙ୍କ ହର୍ଟ ସହିପାରିବିନି।
ସିରିୟସଲି, ଆଉ ଗୋଟେ ପିଲା ଯଦି ଏତେ କଷ୍ଟ କରି ଯଦି ଭିଡ଼ିଓ ବନଉଛି, ତାକୁ ଏମିତି କମେଣ୍ଟ କରିବାଟା ନିହାତି ମୋତେ ଯେତେ ଦୂର ଠିକ୍ କି ଭୁଲ ସେଇଟା ମୁଁ ଜାଣିନି, ଆପଣମାନେ କହିବେ, ଛାଡ଼ ଆଉ।
ଆଉ ଆପଣମାନେ ଯେମିତି ଦେଖିଲେ, ଦୀପକ ଭାଇ ହେଲା 100 ଟଙ୍କାଟେ ପେ କରିଥିଲେ। ମୁଁ ସ୍କ୍ରିନ୍ରେ ଲଗେଇଦେବି ଭାଇ ମୋତେ ଯେଉଁ ଫୋନ୍ପେ କରିଥିଲେ। ଆଉ ଯଦି ବି ଭାଇ, ମୁଁ ତ ଏମିତି ଜାଣିଛନ୍ତି ବହୁତ ସଫରରେ ଅଲରେଡ଼ି ଚାଲିଛି। ଆଉ ଗାଡ଼ିର ମାନେ ଲୋନ୍ ଦେଇ, ଗାଡ଼ିର ସରି, ଲୋନ୍ ଦେଇକିନା ଆମେ ଟ୍ରାଭେଲ୍ କରୁଛୁ। ତ ଆପଣମାନେ ପ୍ଲିଜ୍ ଯଦି ସପୋର୍ଟ କରିବେ। ମୁଁ କେବେ ବି ଆପଣମାନଙ୍କୁ କହିନଥିଲି ଯେ ମୋତେ କିଏ ସପୋର୍ଟ କରନ୍ତୁ, ବଟ୍ ଆଉ ଦୀପକ ଭାଇନା ତାଙ୍କ ଆଡ଼ୁ ସେ ମୋତେ ବହୁତ ସପୋର୍ଟ କଲେ, ତ ସେଥିପାଇଁ ଧନ୍ୟବାଦ ତାଙ୍କୁ। ଆଉ ଯଦି ଭାଇମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି ଏମିତିକା, ତ ଆପଣମାନେ କରିପାରିବେ। ତ ଚାଲନ୍ତୁ ଯିବା, ବାଙ୍ଗାଲୋର ନାଇଟ୍ର ଭ୍ୟୁ କିଛି ଦେଖିବା, ସହର ଭିତରେ କେମିତି ଚାଲିଚଳନ। ଯେମିତି ଦିନବେଳେ ଆପଣଙ୍କୁ ଦେଖିବେ ଏତେ ସାରା ଟ୍ରାଫିକ୍ ଜାମ୍, ତ ଏବେ କେମିତି କ'ଣ ତାର ପରିସ୍ଥିତି ସନ୍ଧ୍ୟାବେଳେ ରହିଛି, ତ ଚାଲନ୍ତୁ ସେଇଟା ଦେଖିବା। ତାପରେ ଆମେ ରୁମ୍କୁ ଯିବା, ରୁମ୍ରେ ବସିକି ପୁଣି କଥା ହେବା। ବର୍ତ୍ତମାନ ପାଇଁ ଆମେ ଆସିଲୁ ହେରି ରୋଡ଼ ଉପରକୁ। ଖାଲି ଦେଖିପାରୁଥିବେ ପୁରା ଟ୍ରାଫିକ୍, ମାନେ ସାଧାରଣ ରୋଡ଼ରେ ଆମେ ଅଛୁ କା ଏମିତି ବହୁତ ମାନେ ପୁରା ଭିତର ସିଟିରେ ନାହୁଁ, ପୁରା ଟ୍ରାଫିକ୍ ଜାମ୍ ଦେଖନ୍ତୁ। ଆଉ ଖୁଲମ ଖୁଲା ଏଠି ଟ୍ରାଫିକ୍ର ଧଜିଆ ଉଡ଼ିଯାଇଛି। ମନ ଇଚ୍ଛା ଯିଏ ଯୁଆଡ଼େ ବୁଲଉଛନ୍ତି, ଯିଏ ଯୁଆଡ଼େ ପଶୁଛନ୍ତି, ପୁରା ରୋଡ଼ ଜାମ୍। ପାଖାପାଖି ଆମେ 1 କିଲୋମିଟର ଖଣ୍ଡେ ଆସିଲାଣି ଭାରି, ସେମିତି ରୋଡ଼ ଜାମ୍ରେ ଅଛି। ଆମର ରାଇଟ୍ ସାଇଡ଼୍ର ଯେତକ ଗାଡ଼ି ଯାଉଛି ସବୁ ପୁରା ଜାମ୍। ଦେଖନ୍ତୁ, ପୁରା 1 କିଲୋମିଟର ଆସିଲା ସେମ୍ ଜାମ୍ ଚାଲିଛି। ବର୍ତ୍ତମାନ ପାଇଁ ଆମ ରୁମ୍ ପାଖକୁ ଆସିଛୁ ଭାରି। ରୁମ୍ ପାଖରେ ଗୋଟେ ମାର୍କେଟ ଥିଲା। ସେ ମାର୍କେଟରେ ନା ଯେତେ ସାରା ଆପଣ ଦୋକାନ ଦେଖିବେ, ସବୁ ଦୋକାନ ମାନେ ଓଡ଼ିଆ, ମାନେ ଏତେ ଓଡ଼ିଶାର ପିଲା ଏତେ ଅଛନ୍ତି। ଆଉ ପୁରା ଓଡ଼ିଆ ମାର୍କେଟରେ ଏଇଟା ଭରିପୂର୍ଣ୍ଣ ହେଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ହେଲା ସେ ଯେଉଁ ହାଇଦ୍ରାବାଦ ବିରିୟାନୀ ସେଇଟା ଲେଖା ହେଇଛି ନା, ହାଇଦ୍ରାବାଦ ବିରିୟାନୀ, ସେଇଟା ବି ଆମ ଓଡ଼ିଶାର। କାହିଁକିନା ଅରବିନ୍ଦ ମୁଦୁଲିର ଗୀତ ବାଜୁଥିଲା। ଆଉ ସେ ଯେଉଁ ବନିଆ ହେଉଛି ସେଠି ହାଇଦ୍ରାବାଦ ବିରିୟାନୀ, ସେ ଯିଏ ମାନେ କୁକିଂ ଯିଏ କରୁଛନ୍ତି, ବାସ୍ ତାଙ୍କ ଷ୍ଟାଇଲ୍ ଦେଖିବ, କିଛି ସମୟ ଦେଖିବ ଏଇନେ ତାଙ୍କ ଷ୍ଟାଇଲ୍ ଗୋଟେ ଅଲଗା ପ୍ରକାର ଷ୍ଟାଇଲ୍ରେ ସେ କୁକିଂ ବନାଉଛନ୍ତି। ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଆମର ଏଇ ଯେଉଁ ମଉସାଙ୍କ ଦୋକାନରେ ମୁଁ ଏଇନେ ଜଳଖିଆ ଖାଇଲି, ଆଉ ସବୁ ଓଡ଼ିଆର ଖାଇବା। ଆଉ ମଉସା ବି ଆମର ହେଉଛି ଓଡ଼ିଶାର, ହେଲା କି ତାଙ୍କ କୁକିଂ ଷ୍ଟାଇଲ୍ଟା ଦେଖିବେ, ମାନେ ସେ ଏମିତିକା ତାଙ୍କର ଯେଉଁ ଡଙ୍କିଟାକୁ ବୁଲଉଛନ୍ତି ନା, ସତେକି ଗୋଟେ ଗଦା ବୁଲିଲା ବେଳେ, ହନୁମାନ ଯେମିତି ଗଦା ବୁଲାନ୍ତି, ସେମିତି ହନୁମାନ ଗଦା ବୁଲିଲା ଭଳିଆ ସେ ଡିଟୋ ସେ ଗୋଟେ ବୁଲଉଛନ୍ତି। ତ ଦେଖିବା, ୱେଟ୍ କରିବା କିଛି ସମୟ, କେତେବେଳକୁ ବୁଲଉଛନ୍ତି ପୁଣି ଆପଣଙ୍କୁ ମୁଁ ଦେଖେଇବି।
ହେଇଥିଲା କାଲି ରାତିରେ ତେଲ ସରିଗଲା, ଘୋଡ଼େଇ ଘୋଡ଼େଇ।
ତ ଭାଇମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ତାଙ୍କ ଷ୍ଟାଇଲ୍ର, ରୋଷେଇର ଷ୍ଟାଇଲ୍ଟା କିଛି ଏମିତିକା।
ଏଇ ପାଣି ପଡ଼ିବାର।
ମୁଁ ପୁରା କ୍ୟାମେରା ଫୋକସ୍ କରି ରଖିଛି। ବାବାରେ, ଦେଖୁଥାନ୍ତୁ, ହେଲା ଗଦା ଭଳିଆ ବୁଲଉଛନ୍ତି ତାଙ୍କର ସେ ଯେଉଁ ଡଙ୍କିଟା। ଏଇଟା ପୁରା ଅଭ୍ୟାସରେ ତାଙ୍କ ପରିଣତ ହେଇଯାଇଛି ନା, ତ ସେଥିପାଇଁ ସେ ଏମିତି କିଛି ଷ୍ଟାଇଲରେ ବନଉଛନ୍ତି। ବାବାରେ, ତ ଏଇଟା ମୁଁ ଦେଖିବା ପାଇଁ ପାଖାପାଖି ଏଠି ଅଧଘଣ୍ଟା ହେଲା ବସିଲାଣି, କାହିଁକିନା ଅଧଘଣ୍ଟେ ପୂର୍ବରୁ ସେ କରୁଥିଲେ, ତ ସେତେବେଳେ ମୁଁ ଖାଉଥିଲି। ତ ଏବେ ସେଇଟା ପୁଣି ସେ ଯେଉଁ ସେ କୁକିଂଟା କଲେ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖିବା ପାଇଁ ଏଠି ଅଧଘଣ୍ଟା ହେଲା ବସିଲାଣି। ଓଡ଼ିଶାର ମଉସାଙ୍କ ଦୋକାନଟା କିଛି ସେଟଅପ୍ଟା ହେଉଛି ଏମିତିକା। ଏଇଠି ପକୋଡ଼ି ଫକୋଡ଼ି ଟିକେ ଖାଇଲି। ମଉସା ଟିକେ କାମ କରୁଛନ୍ତି, ଆଉ ମଉସାଙ୍କ ସହିତ ଟିକେ ଆମେ କଥା ହେବା ଏଇନେ। ଭଦ୍ରପାଲି। ଆଉ ମୋ ତମ ଘର କେଉଁଟା? ଦୋକାନ ଏଠି ଗଲେଣି 10 ବର୍ଷ ହେଲାଣି। ଆପଣମାନେ ଯେମିତିକା ଶୁଣୁଥିଲେ, ମଉସା ଏଠି 10 ବର୍ଷ ହେଲାଣି ଦୋକାନ କଲେଣି। ଭଦ୍ରକରୁ ଆସିକି ଏଠି ଦୋକାନ କରିବା ତ ଏଠି ସହଜ କଥା ନୁହେଁ। ସେଟା ଆମ ଓଡ଼ିଶାର ଲୋକ ହିଁ ଯେମିତି କିଛି କରିପାରିବେ। ଆଉ ସେପଟେ ଦେଖିଲେ ଯେମିତି ଭାଇଙ୍କର ଗୋଟେ ବିରିୟାନୀ ହବ୍ଟେ ଅଛି, ସେ କେମିତି ଷ୍ଟାଇଲରେ କେମିତି ବନଉଛନ୍ତି ଖାଇବା। ତ ଏଠି ପ୍ରାୟ ଦୋକାନ, ମୁଁ ଆଗରୁ ଯେମିତି କହୁଥିଲି ଆପଣଙ୍କୁ, ପ୍ରାୟ ଦୋକାନ ଏଠି ସବୁ ଓଡ଼ିଶାର ଲୋକମାନେ କରିଛନ୍ତି। ଓଡ଼ିଶାର ଲୋକ ସେଠି ଛାପ ହିଁ ଛାଡ଼ି ଦେଇକି ଆସିବେ। ତ ବର୍ତ୍ତମାନ ପାଇଁ ଚାଲ ରୁମ୍କୁ ଯିବା, ରୁମ୍ରେ ଭିଡ଼ିଓଟା ଏଣ୍ଡ କରିବା। କ'ଣ କହୁଛନ୍ତି? ଚାଲନ୍ତୁ ଯିବା। ଆସିକି ଫାଇନାଲି ରୁମ୍ରେ ପହଞ୍ଚି ଯାଇଛି। ଆଉ ଆପଣମାନେ ଯେମିତି ଦେଖିଲେ, ଓଡ଼ିଶା ଓଡ଼ିଶାର ଲୋକ ପୁରା ବାଙ୍ଗାଲୋରକୁ ଘେରିଗଲେଣି। ପୁଣି ଦୋକାନରେ ସବୁ ରହିକି କାମଧନ୍ଦା କରିକି ସବୁ କିଛି ଏଠି ହେଇଛନ୍ତି। ଆଉ ଚାଲନ୍ତୁ, ମୁଁ ତ ରୁମ୍କୁ ଆସିଲିଣି ଏଠି, ଆଉ କ'ଣ କହିବି? ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏ ସାନ ଭାଇଟା ପ୍ରତି ଆପଣଙ୍କର ସେମିତି ଥାଉ। ଆଉ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ କିଛି ଗୋଟେ ଜିନିଷ କହୁଛି। ତ ଆମେ ଏଇ ବାଙ୍ଗାଲୋରକୁ ଛାଡ଼ିକି କାଲି ଯାଉଛୁ ଏଠି, ପରଦିନଠାରୁ ଆମ ଟ୍ରିପ୍ର ଭିଡ଼ିଓ ପାଇବେ। ତ ପ୍ଲିଜ୍ ଆପଣମାନଙ୍କର ସେମିତି ସପୋର୍ଟ ଥାଉ ଆଉ ଆପଣଙ୍କର ଆଶୀର୍ବାଦ ଥାଉ ଆଉ ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ଦେଖା ହେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଥିବେ, ପ୍ଲିଜ୍ ତଳେ ଆସୁଥିବା ବେଲ୍ ଆଇକନ୍ କରିବେ, ଅଲ୍ ଉପରେ ସିଲେକ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ହର ହର ମହାଦେବ।